ପର୍ବ 13 ପଦ, 14 ପଦ ଏବଂ 15 ପଦ ଦେଖିବା। ସେଠି ପ୍ରଭୁଙ୍କର ବାକ୍ୟରେ ଏହା ଲେଖାଯାଏ। 26 ପର୍ବ 13 ପଦରେ ଲେଖାଯାଉଛି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସମୟରେ ଏହି ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକମାନଙ୍କ ଜଣେ ଇସ୍କରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୋତେ କ'ଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରାଇ ଦେବି। ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ ମୁଦ୍ରା ତୌଲ କରିଦେଲେ। ଆଉ ସେହି ସମୟଠାରୁ ସେ ତାହାଙ୍କୁ ଧରାଇ ଦେବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବା ପାଇଁ ଲାଗିଲା। Am I not a treachery? Am I not a treasurer? ମୁଁ ଜଣେ କୃତଘ୍ନ ନୁହେଁ କି? ଏହା ଆଜିର ଶୀର୍ଷକ। ପ୍ରଭୁଙ୍କ ସାଥିରେ ମୁଁ ରହିଛି, ପ୍ରଭୁଙ୍କ ନାମକୁ ଉନ୍ନତ କରୁଛି, ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରୁଛି, ପ୍ରଭୁଙ୍କର ସେବା କରୁଛି, ଆରାଧନା କରୁଛି, ଉପାସନା କରୁଛି, ଦାନ ଦଉଛି, ଦଶମାଂଶ ଦଉଛି। ମୁଁ କୃତଘ୍ନ ନୁହେଁ ତ? ଭଲ ଲୋକ ହେଇ ପ୍ରଭୁଙ୍କର ସେବା କରିପାରିବେ, ମନ୍ଦ ଲୋକ ହେଇ ମଧ୍ୟ ପ୍ରଭୁଙ୍କର ସେବା କରିପାରିବେ, କିଛି ଅସୁବିଧା ନାହିଁ। ବାକ୍ୟରୁ ଆମେ ଦେଖୁଛୁ ଏଇ ମାଥିଉ ତାର 26 ପର୍ବ 13 ପଦରୁ 16 ପଦର ଶେଷାଂଶ ଯାଏ। ସେଥିପାଇଁ ବୈଦ୍ୟ ଡାକ୍ତର ଲୂକ କହିଲେ, ଈଶ୍ୱରଙ୍କ ରାଜ୍ୟ ଏଠାରେ ସେଠାରେ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ତମେ ଅଛ ବୋଲି କହୁଛ, ଘୋଷଣା କରୁଛ। ପ୍ରତିଥର ଆମେ ଯେତେବେଳେ ସ୍ୱର୍ଗସ୍ଥ ପିତା ପ୍ରାର୍ଥନା କରୁ, ପ୍ରଭୁ ତୁମର ରାଜ୍ୟ ଆସୁ, ଏଠି ସେଠି ଖୋଜିଲେ ପାଇବ ନାହିଁ। ବୈଦ୍ୟ ଜଣେ ପ୍ରଭୁଙ୍କର ଶିଷ୍ୟ କହିଦେଲେ, ଲୂକ ତାର 17 ପର୍ବ 21 ପଦ, ଦେଖ ଈଶ୍ୱରଙ୍କ ରାଜ୍ୟ ଏଠାରେ ସେଠାରେ ନାହିଁ, ମାତ୍ର ତୁମ ଭିତରେ ଅଛି। ଏ ଭିତରେ, ଆମ ଭିତରକୁ ପ୍ରଭୁଙ୍କର ରାଜ୍ୟକୁ ନେଇ ଆସିବାକୁ ଅଛି। ହୃଦୟ ଭିତରକୁ, ମନ ଭିତରକୁ, ଚିନ୍ତା ଭିତରକୁ। ବଡ଼ଦିନ ପର୍ବ ପାଳନ କରିବାକୁ ଯାଉଛୁ, ଭିତରଟା କେମିତି ଅଛି? ପରିଷ୍କାର ଅଛି ତ? ଶୁଚି ଅଛି ତ? ସିଦ୍ଧ ଅଛି ତ? ନା ଭିତରଟା କଣ? ଭିତରେ କଣ ଅଛି ଆଜ୍ଞା? ମନୁଷ୍ୟର ସମସ୍ତ ମନୁଷ୍ୟମାନଙ୍କ ଭିତରେ ମାର୍କ ତାର 7 ପର୍ବ 21 ଏବଂ 22 ପଦ ଦେଖିବେ। ଏହା ମଧ୍ୟ ମାଥିଉ ପୁସ୍ତକରେ ମଧ୍ୟ ଅଛି। ମାର୍କ 7 ପର୍ବ 21 ପଦ 22 ପଦରୁ ଭିତରୁ କଣ ବାହାରେ? କଣ ଲେଖାଯାଇଛି ସେଠି? ମାତ୍ର ଭିତରୁ କଣ ବାହାରିছে? ବାହାରେ କଣ ବାହାରେ? ପଢନ୍ତୁ ନା ଟିକେ। ପ୍ରଥମ କଣ ଅଛି?
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
ଆଗେ କୁଚିନ୍ତା ବାହାରେ। ଈଶ୍ୱରଙ୍କର ରାଜ୍ୟ ଭିତରକୁ ଆଣିବାକୁ ହେଲେ ଆଗେ କୁଚିନ୍ତାକୁ ବାହାର କରିଦେବାକୁ। କୁ ମାନେ ମନ୍ଦ, ସୁ ମାନେ ଭଲ। କୁଚିନ୍ତାକୁ ବାହାର, ଭିତରୁ ଆଗେ କୁଚିନ୍ତା ପ୍ରଥମଟା ଦେଖନ୍ତୁ। ଆଉ ଲାଷ୍ଟରେ କଣ ଲେଖାଯାଇଛି? ମୂର୍ଖତା। ଆଉ ଭିତର ଗୁଡାକୁ କହିବା ନାହିଁ। ଏଟା ଗୋଟିଏ ଗୋଟିଏ ତ ଗୋଟିଏ ଗୋଟିଏ ବାକ୍ୟ ସର୍ମନ ହବ ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଯିବ। ପ୍ରଥମ ଶେଷକୁ ଦେଖିବା। ମାର୍କ ତାର 7 ପର୍ବ 21 ପଦ ଆଉ 22 ପଦର ଶେଷାଂଶ ନାଇଁ କି? ହଁ, କୁଚିନ୍ତା ଆଉ ମୂର୍ଖତା ବାହାର କରିବାକୁ ହବ। ମୂର୍ଖ କିଏ? ଯିଏ ନ ଶୁଣେ। ସେଥିପାଇଁ ହିତୋପଦେଶରେ ଲେଖାଗଲା, ମୂର୍ଖ ପାଇଁ କଣ? ବାଡ଼ି। ଅଜ୍ଞାନ ପାଇଁ ବାଡ଼ି। ଆମେ ଚର୍ଚ୍ଚରେ ବାଡ଼ି ବ୍ୟବହାର କରିପାରିବୁ ନାହିଁ। ପ୍ରଭୁ ଯୀଶୁ ବାଡ଼ି ବ୍ୟବହାର କରନ୍ତିନି, ଥରେ ବ୍ୟବହାର କରିଥିଲେ। ମଣ୍ଡଳୀରେ ଯେତେବେଳେ ବ୍ୟବସାୟ ଚାଲିଛି ଦେଖିଲେ, କଷ ଉଠେଇ ବାଡ଼େଇଲେ, ନହେଲେ ଆଉ ପ୍ରଭୁ ବାଡ଼େଇ ନାହାନ୍ତି। ଆପଣ ମୁଁ ମୂର୍ଖ ହବାନି, ପ୍ରଭୁଙ୍କର ବାଡ଼ି ଆମ ଉପରେ ପଡ଼ିବ। ଆଉ ପ୍ରଭୁଙ୍କର ବାଡ଼ି ଯେତେବେଳେ ପଡ଼ିବ, ଆଉ କେହି ନାହିଁ ଆହା କରିବାକୁ। ପ୍ରଥମେ ହଉଛି କୁଚିନ୍ତା ଆଉ ମୂର୍ଖ। କୁଚିନ୍ତା ରଖିକି ପ୍ରଭୁଙ୍କର ସେବା କରିପାରିବେ? ଦେଖିବା ତାକୁ ଆମେ ଏଇ ମାଥିଉ ତାର 26 ପର୍ବ ତାର 15 ପଦ। କଣ ଦେବେ କୁହନ୍ତୁ? କିଏ କହୁଛି? ଯୀଶୁଙ୍କ ଶିଷ୍ୟ କହୁଛି। ଆଉ ଏ ଶିଷ୍ୟ ସାଧାରଣ ଶିଷ୍ୟ ନଥିଲେ। ଏହାକୁ ପ୍ରଭୁ ବହୁତ ଅନୁଗ୍ରହ କରିଥିଲେ, ଆଶୀର୍ବାଦ କରିଥିଲେ। ଆପଣ ଯଦି ଯୋହନ ତାର 12 ପର୍ବ 6 ପଦ ଦେଖିବେ, ପ୍ରଭୁ ତାଙ୍କୁ ଟଙ୍କା ଥଳି ଦେଇଥିଲେ। ଜଗତର ଅନ୍ୟ ଶିଷ୍ୟମାନଙ୍କ ଠାରୁ ଏ ଶିଷ୍ୟକୁ ପ୍ରଭୁ ଜଗତର ସମ୍ପଦ ଦେଇଥିଲେ ବ୍ୟବହାର କରିବା ପାଇଁ। ଆଉ ଏ ଶିଷ୍ୟ କଣ? ତାର ଚିନ୍ତା ମନ୍ଦ ଥିଲା ଆଉ ସେ ମୂର୍ଖ ଥିଲା। କଣ କରୁଥିଲା ସେ? ଲେଖା ହେଇଛି, ପଢନ୍ତୁ ଯୋହନ 12 ପର୍ବ 6 ପଦ।
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର।
ଚୋର ଥିଲା। ପ୍ରଭୁଙ୍କ ଅର୍ଥରୁ ଚୋରି କରୁଥିଲା। ଚୋରି କରିକି ପ୍ରଭୁଙ୍କ ସାଥିରେ ଥିଲା, ଯୀଶୁଙ୍କ ସାଥିରେ ଥିଲା। ଆଉ ସିଏ ଯାହା ପ୍ରଭୁ କହିଦେଇଛନ୍ତି ସେଇ ମାଥିଉ 22 ପର୍ବ 13 ପଦରେ, ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ଯୋଉଠି ଘୋଷଣା କରେ। ଏ ସ୍ତ୍ରୀ ଲୋକ କିଏ? ମରିୟମ ନା? ଏ ମରିୟମ କିଏ ଥିଲେ? ଆମେ ଦେଖୁଛୁ, ଯୀଶୁଙ୍କ ସାଥିରେ ଥିବା ଲୋକ ଚୋର ଥିଲା। ପ୍ରଭୁ ତାଙ୍କୁ ଭାର ଦେଇଥିଲେ, ମାତ୍ର ସିଏ ଚୋରି କରୁଥିଲା। ମନରେ ଆଉ ଗୋଟେ କୁଚିନ୍ତା କରୁଥିଲା, ଯୀଶୁଙ୍କୁ ଧରେଇ ଦେବ। ଗଦ୍ଦାର ନୁହେଁ ଆଉ ସିଏ କିଏ? କୃତଘ୍ନ ନୁହେଁ ତ ଆଉ ସିଏ କିଏ? ସେ ଟ୍ରେଚରର ନୁହେଁ, ଇନଗ୍ରାଟିଟ୍ୟୁଡ ନୁହେଁ ତ ଆଉ କିଏ? ଯୀଶୁଙ୍କର ଖାଇକି ଯୀଶୁଙ୍କର ମାରିବ, ତାଙ୍କୁ ମାରିବ। ଆରେ ବାବୁ, ସେ ତ ମରିବା ପାଇଁ ଆସିଛନ୍ତି, ତୁ କଣ ବୁଝିପାରିଲା ନାହିଁ? ଏତେ ଯୀଶୁଙ୍କ ସାଥିରେ ଥିଲା। ପୁଣି ଯେତେବେଳେ ସେ ହାତ ବୁଡଉଛନ୍ତି, ଭୋଜ ଯେତେବେଳେ ଦଉଛନ୍ତି, ପ୍ରଭୁ ଖାଇବାକୁ ଦଉଛନ୍ତି, ଆଉ ପ୍ରଭୁ କହୁଛନ୍ତି ତୁମମାନଙ୍କ ଭିତରୁ ଜଣେ, ସାମ୍ନା ସାମ୍ନି କଥା କୁହନ୍ତି ପ୍ରଭୁ, ସେଥିପାଇଁ କାଟେ ନା। ଆମେ ବି କଥା କହୁ, ଆମକୁ ବି ସାମ୍ନା ସାମ୍ନି କହିଲେ ଆମକୁ ଭାରି ଭଲ ଲାଗେ। କାଟେ କିନ୍ତୁ ଭାରି ଭଲ ଲାଗେ। ଯୀଶୁଙ୍କର ଶିଷ୍ୟମାନେ ସେ ପ୍ରକାର ହବା ଦରକାର। ଶିଷ୍ୟ ଶିଷ୍ୟମାନେ ସାଙ୍ଗରେ ବସି 12 ଶିଷ୍ୟ ଖାଉଛନ୍ତି, ପ୍ରଭୁ ତାଙ୍କୁ ଖୁଆଉଛନ୍ତି। ପ୍ରଭୁଙ୍କର ସାଙ୍ଗରେ ହାତ ବୁଡେଇଛି ଏକା ସାଙ୍ଗରେ ଖାଇବାକୁ। ଏବେ ତ ତାହା ଦେଖାଯାଉନି, ନହେଲେ ସମସ୍ତେ ଆଗରୁ ଗୋଟିଏ ଥାଳିରେ ବା ଗୋଟିଏ କଂସାରେ ବା ବେଲାରେ ଏକା ସମସ୍ତେ ଚାରିଟା ପାଞ୍ଚଟା ହାତ ବସିବେ। ଏତିକି ବଡ଼ ଜାଗା, ଆନନ୍ଦ ଲାଗେ, ସେଟା ମଜା ଲାଗେ। ଆଉ ପ୍ରଭୁଙ୍କର ସହିତ ହାତ ବୁଡେଇଥିବା ସମୟରେ ପ୍ରଭୁ କହିଲେ, ତୁମମାନଙ୍କ ଭିତରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ। ଜଣ ଜଣ କରି କହୁଛନ୍ତି, ଯିଏ ହାତ ବୁଡେଇ ନଥିଲେ, ଯିଏ ବୁଡେଇଥିଲେ। ପ୍ରଭୁ ସେ କି ମୁଁ, ସେ କି ମୁଁ, ସେ କି ମୁଁ? ଶେଷରେ ଯିହୁଦା କହୁଛି, ପ୍ରଭୁ ସେ କି ମୁଁ? ପ୍ରଭୁ କହିଲେ, ତୁମେ କହିଛ, ତୁମେ କହିଛ, ତୁମେ ସେଇ। ତଥାପି ବାବୁ ବୁଝିପାରୁନାହାନ୍ତି ପ୍ରଭୁ, ଅର୍ଥାତ୍ ଗୁରୁତ୍ୱ ଦଉନାହାନ୍ତି। ମୂର୍ଖ, କୁଚିନ୍ତା କରିଛି ଆଉ ମୂର୍ଖ, ବୁଝିବନି ସେ, ଯେତେ ବୁଝେଇଲେ ବୁଝିବ ନାହିଁ, ବୁଝିବ ନାହିଁ। ଆଉ ଇଏ ଲୋକ କଣ ଥିଲା? ମାତ୍ର ଯୀଶୁଙ୍କ ଠାରୁ ବହୁ ଦୂରରେ। ଏଇ ସ୍ତ୍ରୀ ଲୋକଟି କଣ ସିଏ, ତାର କଣ ଚରିତ୍ର? ଆପଣମାନେ ଯଦି ଦେଖିବେ ମାର୍କ ପୁସ୍ତକ ତାର 14 ପର୍ବ 3 ପଦ ଭାବୁଛି, ସେଠି ଲେଖାଯାଉଛି ସେ ଜଣେ ପାପିଷ୍ଠା। ଲେଖା ଅଛି ନା, ଜଣେ ପାପିଷ୍ଠା ସ୍ତ୍ରୀ ଲୋକ ସିଏ, ପାପି ସିଏ। ଆଉ ଲୂକ 7 ପର୍ବ 37 ପଦରେ କଣ ଲେଖାଯାଉଛି? ସେଇ କଥା, ସେ ଜଣେ ପାପିଷ୍ଠା, ଲୋକମାନଙ୍କ ଦୃଷ୍ଟିରେ ସେ ଜଣେ ପତିତା। ପ୍ରଭୁ ତାକୁ ତାର ପଦକ୍ଷେପ ଦେଖି, ତାର ଜ୍ଞାନ ବିଶିଷ୍ଟ ଅନ୍ତଃକରଣର ପଦକ୍ଷେପ ଦେଖି ପ୍ରଭୁ ତାହାକୁ ଆଶୀର୍ବାଦ କରୁଛନ୍ତି ଆଉ କହୁଛନ୍ତି, ଏହାର ସୁସମାଚାର ଘୋଷଣା ଇଏ ମୋ ପ୍ରତି ବହୁତ ବଡ଼ କାମ କରୁଛି। ଯୀଶୁଙ୍କ ପ୍ରତି ଆଜ୍ଞା ବଡ଼ କାମ କରିବା ଦରକାର, ଯୀଶୁଙ୍କ ନାମରେ ବଡ଼ କାମ କରିବା ଦରକାର। ଆଉ ତାର ପ୍ରତିକ୍ରିୟା କଣ? ଜଣେ ଆସୁଛି ଯୀଶୁଙ୍କର ସାଥିରେ ଥାଇ ପ୍ରଧାନ ଯାଜକମାନଙ୍କ ପାଖକୁ ଆସି ମୋତେ କ'ଣ ଦେବେ କୁହନ୍ତୁ? ତାର ଆହୁରି ଦରକାର। ଯୀଶୁଙ୍କର ଥଳି ପାଇଛି, ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପାଇଛି, ତାପରେ ବି ତାର ଅନ୍ୟଠି ବି ଆଶୀର୍ବାଦ ଦରକାର ଲୋକମାନଙ୍କ ପାଖକୁ, ଯେଉଁମାନେ ଯୀଶୁଙ୍କର ବିରୋଧୀ। ଯୀଶୁଙ୍କ ବିରୋଧୀମାନଙ୍କ ପାଖକୁ ଯାଉଛନ୍ତି କି? ଶରଣ ନେଉଛନ୍ତି କି? ସାବଧାନ, ସାବଧାନ। ତାର ଅନ୍ତ କ'ଣ ହେଲା ଆପଣମାନେ ଜାଣିଛନ୍ତି। ତାର ଶେଷ କ'ଣ ହେଲା? ମଲା ବେଳକୁ ତାର ଅନ୍ତବୁଜୁଳା ଫାଟିଗଲା, ସମସ୍ତେ ଦେଖିଲେ। ସାବଧାନ, ଯୀଶୁଙ୍କ ବିରୋଧୀକୁ ଆପଣ ମୁଁ ସପକ୍ଷ, ତାର ସପକ୍ଷ ହେଇପାରିବା ନାହିଁ। ଯୀଶୁଙ୍କର ବିରୋଧୀ ହେଉଛି ଶୈତାନ। ଶୈତାନ ଯାହାକୁ ଗ୍ରାସ କରିଛି, ତାର ସପକ୍ଷ କେତେବେଳେ ବି ହେଇପାରିବା ନାହିଁ, କେତେବେଳେ ବି। ଯଦି ହବା, ଦଶା ଏ ପ୍ରକାର ହବ। ଯୀଶୁଙ୍କୁ ଆମେ ଧରେଇ ଦେବା ପାଇଁ ତାର ଆହୁରି ଦରକାର ହେଲା, ଅର୍ଥ ଦରକାର ହେଲା। ସେମାନେ କହିଲେ 30 ଗୋଟି ରୌପ୍ୟ ମୁଦ୍ରା। ଆରେ, ଯୀଶୁଙ୍କ ଥଳିରେ କେତେ ଅଛି? ତୁ ନିଜେ ବ୍ୟବହାର କରୁଛୁ। 30 ଗୋଟି ରୌପ୍ୟ ମୁଦ୍ରା ନେଇ ଆଉ ଯୀଶୁଙ୍କୁ ଧରାଇ ଦେବ ବୋଲି ଚାଲିଗଲା। ମାତ୍ର ଅନ୍ୟ ପକ୍ଷରେ ଆମେ ଦେଖୁଛୁ, ଯଦି ଆପଣମାନେ ଦେଖିବେ, ସେଇ ପାପିଷ୍ଠା ସ୍ତ୍ରୀ ଲୋକ, ଯୋହନ ତାର 12 ପର୍ବ 3 ପଦ ଭାବୁଛି ନା 7 ପଦ ଲେଖା ଅଛି। ଯୋହନ ତାର 12 ପର୍ବ 3 ପଦ, ସେଠି ଲେଖାଯାଉଛି, 12 ପର୍ବ 3 ପଦ, ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେ ଯୀଶୁଙ୍କୁ ମଖାଇଦେଲା। 3 ପଦ ନା? ଦେଖୁଛନ୍ତି ତ, କୃତଘ୍ନ ଲୋକର ଆଉ ସମର୍ପିତ ଜଣେ ଲୋକର କାର୍ଯ୍ୟ। ଯୀଶୁଙ୍କୁ କେତେବେଳେ ବି ଧରେଇ ଦେବନି, ଅପମାନ କରିବନି, ମାତ୍ର ସର୍ବସମ୍ମୁଖରେ ଯୀଶୁଙ୍କର ସେବା କରିବ, ସମସ୍ତଙ୍କ ସାମ୍ନାରେ ଯୀଶୁଙ୍କର ନାମକୁ ଉନ୍ନତ କରିବ। ଇଏ ହେଉଛି କଥା, କୃତଘ୍ନ ଆଉ ଅକୃତଘ୍ନ, ଗ୍ରାଟିଚ୍ୟୁଡ, ଇନଗ୍ରାଟିଚ୍ୟୁଡ ତାକୁ କୁହାଯାଏ ଇଂଲିଶ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ରାଜ୍ୟକୁ ଯଦି ଭିତରେ ମୁଁ ନ ଆଣିପାରିଛି, ଭିତରେ ଯୋଉ ବିଷୟ ଗୁଡାକ ମତେ ଅସ୍ତବ୍ୟସ୍ତ କରୁଛି, ଭୁଲ ଭାଲ କରିବା ପାଇଁ, ମନ୍ଦ କହିବା ପାଇଁ, ମନ୍ଦ ଶିଖିବା ପାଇଁ, ମନ୍ଦ ଶିଖେଇବା ପାଇଁ, ପରିବାରରେ ଯୋଉ ପ୍ରକାର ମୂର୍ଖତାରେ ମୁଁ ଚାଲିଛି, ବ୍ୟକ୍ତିଗତ ଜୀବନରେ ଯୋଉ ପ୍ରକାର ମୂର୍ଖତାରେ ଚାଲିଛି, ମଣ୍ଡଳୀଗତ ଜୀବନରେ ଯୋଉ ପ୍ରକାର ମୂର୍ଖତାରେ ଚାଲିଛି, ବୃତ୍ତିଗତ ଜୀବନରେ ଯୋଉ ପ୍ରକାର ମୂର୍ଖତାରେ ଚାଲିଛି, ଯଦି ଈଶ୍ୱରଙ୍କ ରାଜ୍ୟକୁ ମୁଁ ଭିତରକୁ ନ ଆଣିପାରିବି, ଯଦି କୁକୁ ସୁ ନ କରିପାରିବି, ଆଉ ମୂର୍ଖତାକୁ ଯଦି ଜ୍ଞାନବାନରେ ମୁଁ ତାକୁ ରୂପାନ୍ତରିତ କରି ନ ପାରିବି, ତେବେ ମୁଁ ମଧ୍ୟ ଏ ଯିହୁଦା ପରି ଆଚରଣ କରିବି, ଶତ୍ରୁ ହସ୍ତରେ ସମର୍ପି ଦେବି ମୋ ପ୍ରଭୁଙ୍କୁ, ପ୍ରଭୁଙ୍କ ନାମକୁ ନିନ୍ଦା କରିବି ଆଉ ନିଜେ ହତାଶ ହେଇ ମରିବି। ଶେଷରେ ପ୍ରଭୁଙ୍କର ଶିଷ୍ୟ 12 ଜଣରୁ 11 ଜଣ ହେଇଗଲେ, ଜଣେ କଟିଗଲା, ମରିଗଲା ସେ। ପୁଣି ଶିଷ୍ୟମାନେ ଆଉ ଜଣକୁ, ଯେହେତୁ 12 ପ୍ରଭୁ ଗଣିଥିଲେ, ସେଥିପାଇଁ ଆଉ ଜଣକୁ ସେ ଗୁଲିବାଣ୍ଟ କରି ଜଣକୁ ସେ ଶିଷ୍ୟ କରାଗଲା। ସେଥିପାଇଁ ଆସନ୍ତୁ, ଆପଣ ମୁଁ ଅଧିକ ସଚେତନ ହବା, ଜାଗ୍ରତ ହବା, କୃତଘ୍ନ ହବା ନାହିଁ, ଇନଗ୍ରାଟିଚ୍ୟୁଡ ହବା ନାହିଁ। ପ୍ରଭୁଙ୍କ ପାଖରୁ ଯଦି ପାଇଛୁ, ପ୍ରଭୁଙ୍କ ପାଖରୁ ଯଦି ଆମେ ଲାଭବାନ ହେଇଛୁ, ଆସୁ ପ୍ରଭୁଙ୍କୁ କୌଣସି ମତେ କୌଣସି ପରିସ୍ଥିତିରେ, ସେ ଯାହା ହେଇଯାଉ ନା କାହିଁକି, ପୃଥିବୀର ପରିସ୍ଥିତି ଯାହା ହେଇଯାଉ, ସମାଜର ପରିସ୍ଥିତି ଯାହା ହେଇଯାଉ, ମଣ୍ଡଳୀର ପରିସ୍ଥିତି ଯାହା ହେଇଯାଉ, ଶରୀରର ପରିସ୍ଥିତି ଯାହା ହେଇଯାଉ, ବ୍ୟବସାୟ ବୃତ୍ତିଗତ ପରିସ୍ଥିତି ଯାହା ହେଇଯାଉ, ଆର୍ଥିକ ପରିସ୍ଥିତି ଯାହା ହେଇଯାଉ, ମୁଁ ମୋ ପ୍ରଭୁଙ୍କୁ ବହୁମୂଲ୍ୟ ଦେବି। ଆଉ ବହୁମୂଲ୍ୟ ଜଟାମାଂସ ତୈଳ ଆଣି ଜଣେ ବ୍ୟୟ କରିଦଉଛି, ଯୀଶୁଙ୍କ ନାମରେ ଫିଙ୍ଗି ଦଉଛି। ସେଥିପାଇଁ ଲୋକମାନେ କୁହନ୍ତି, ତୁମେ ଏସବୁ କ'ଣ କରୁଛ? ଏଇଟା ସବୁ ମୂର୍ଖ, ଏତେ ପଇସା, ଏତେ ଇଏ ସବୁ ଖର୍ଚ୍ଚ କରିକି ତୁମେ କ'ଣ କରୁଛ? ସବୁ ମୂର୍ଖାମି ହେଇପାରେ, ଲୋକଙ୍କ ଦୃଷ୍ଟିରେ ମୂର୍ଖାମି। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଗୌରବ ପାଇଁ ଆସୁ ଆପଣଙ୍କୁ ବ୍ୟବହାର ହଉ। ଯିହୁଦାର ପରି କପଟ ଅନ୍ତଃକରଣ ନୁହଁ, ଚୋରର ମନୋଭାବ ନୁହଁ, କୃତଘ୍ନର ହୃଦୟ ନୁହଁ, ମାତ୍ର ମରିୟମ ପରି ଜଣେ ସରଳା, ସିଧା, ପାପିଷ୍ଠା, ମାତ୍ର ଜଣେ ସଚ୍ଚା ପ୍ରଭୁଙ୍କର ସେବା। ଅତିରିକ୍ତ ଆମେ ଗିର୍ଜା ପ୍ରାର୍ଥନା ଉପାସନା ମଣ୍ଡଳୀରେ, ମଣ୍ଡଳୀ ବାହାରେ ନ କରିପାରି, ସାକ୍ଷ୍ୟ ନ ଦେଇପାରି, ମାତ୍ର ଜଣେ ସଚ୍ଚା ଭାବରେ, ଠିକ ଭାବରେ ପ୍ରଭୁଙ୍କର ସେବା କରି ଲୋକମାନଙ୍କ ନିକଟରେ ଆମେ ପ୍ରକାଶ କରୁ, ପ୍ରଭୁ ଯୀଶୁ ସବସେ ମହାନ, ସବୁଠାରୁ ଉଚ୍ଚା ସେ, ସବୁଠାରୁ ମୂଲ୍ୟବାନ ସିଏ। ତାଙ୍କର ବିହୁନେ ଆଉ ପରିତ୍ରାଣ ନାହିଁ। ବଡ଼ଦିନ ହେଉଛି ସେଇ ସମାଚାର। ତାଙ୍କ ବିହୁନେ ଆଉ କିଛି ନାହିଁ। ଆଉ ତାଙ୍କୁ ଆମେ ପ୍ରକାଶ କରୁ, ସମସ୍ତଙ୍କ ସାଙ୍ଗରେ ପ୍ରେମ କରୁ। ଲୋକମାନେ ଆମ ବିରୁଦ୍ଧରେ ଯାଆନ୍ତୁ, ଶିଷ୍ୟ ଶିଷ୍ୟାମାନେ ଯାଆନ୍ତୁ, ମଣ୍ଡଳୀ ଯାଆନ୍ତୁ, ପାଳକ ଯାଆନ୍ତୁ, ପ୍ରଚାରକ ଯାଆନ୍ତୁ, ସମାଜ ଯାଉ, କିନ୍ତୁ ଆମେ ସଠିକ ପଦକ୍ଷେପ ନେଉ, ଯଦ୍ୱାରା କି ପ୍ରଭୁଙ୍କ ନାଁ ଉନ୍ନତ ହେବ, ଉଚ୍ଚୀକୃତ ହେବ, ମହିମାନ୍ବିତ ହେବ, ପ୍ରଶଂସିତ ହେବ, ଗୌରବାନ୍ୱିତ ହେବ। ଆଉ ଆମେ କୃତଘ୍ନ ନୋହୁଁ, ମାତ୍ର ଆମେ ସମର୍ପିତ ଆଉ ସମର୍ପିତା, ଏ କଥାକୁ ଲୋକମାନଙ୍କ ନିକଟରେ ପ୍ରକାଶ କରାଯାଇପାରିବ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।